ସାଂଘାତିକ ସ୍ଥିତିରେ ରହିଛି ଶ୍ରୀମନ୍ଦିରର ନାଟ ମଣ୍ଡପ। ଶ୍ରୀମନ୍ଦିର ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ ବୋଲି ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଚେତାଇ ଦେଇଛନ୍ତି ଶ୍ରୀମନ୍ଦିର ମାମଲାରେ ଆମାଇକସ୍ କ୍ୟୁରି ଏନ୍.କେ. ମହାନ୍ତି। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ମୁଖ୍ୟ ବିମ୍ ଉଭୟ ପାର୍ଶ୍ୱରୁ କ୍ୟାଣ୍ଟିଲିଭର ଭାବରେ କାର୍ଯ୍ୟ କରୁଛି। ନାଟମଣ୍ଡପ ଛାତରୁ ବର୍ଷା ଜଳ ନିଷ୍କାସନ ଏବଂ ପାଣି ନ ଗଳିବା ପାଇଁ ପର୍ଯ୍ୟାପ୍ତ କାମ ହୋଇଛି। ଆସନ୍ତା 2024 ମାର୍ଚ୍ଚ 31 ସୁଦ୍ଧା ଏଏସ୍ଆଇ ସମ୍ପୂର୍ଣ୍ଣ ମରାମତି କାମ ସାରିବ। ଜଗମୋହନ ଏବଂ ନାଟମଣ୍ଡପର ସୁରକ୍ଷା ପ୍ରସଙ୍ଗରେ ଜଣେ ବ୍ୟକ୍ତିଙ୍କ ପକ୍ଷରୁ ଦାୟର ପିଟିସନ ଆଧାରରେ ହାଇକୋର୍ଟରେ ଆମାଇକସ୍ କ୍ୟୁରି ଏଭଳି ତଥ୍ୟ ରଖିଥିବା କହିଛନ୍ତି ଆବେଦନକାରୀଙ୍କର ଓକିଲ। ଅଗଷ୍ଟ 11ରେ ମରାମତି ଏବଂ ସଂରକ୍ଷଣ ନେଇ ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୋର୍ କମିଟି ସହିତ ଆଲୋଚନା କରିଥିଲେ ଆମାଇକସ୍ କ୍ୟୁରି। ଏଏସ୍ଆଇ ଅତିରିକ୍ତ ଡିଜିଙ୍କ ସହିତ ବି ପୂର୍ବରୁ ଆଲୋଚନା କରିଥିବା ବେଳେ ଆସନ୍ତା 21ରେ ବୈଠକ ବସିବ। ତ ଆମ ସହିତ ସିନିୟର ରିପୋର୍ଟର ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବା ପାଇଁ ଚାହିଁବୁ ଟିକେ ସରଳ ଭାଷାରେ ଯେ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତିଟି ରହିଛି, ଯାହା ବଖାଣିଛନ୍ତି ଆମାଇକସ୍ କ୍ୟୁରି, ଯାହା ଆବେଦନକାରୀଙ୍କର ଓକିଲଙ୍କ ପକ୍ଷରୁ ସୂଚନା ଆମର ହସ୍ତଗତ ହୋଇଛି, ଏବଂ ୟାର ମରାମତି କେବେ ସୁଦ୍ଧା ସରିବ?
ଦେଖନ୍ତୁ ସୁନନ୍ଦନ, ଆପଣଙ୍କ ଘରର ଯଦି କିଛି ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ, କିମ୍ବା ବିମ୍ରେ ଫାଟ ରହେ, କିମ୍ବା ପିଲାରରେ ଫାଟ ରହେ, କିମ୍ବା ଗୋଟେ ପଲସ୍ତରା ଛାଡ଼ିଯାଏ, ତାହେଲେ ଆପଣ ତୁରନ୍ତ ତାକୁ ମରାମତି କରିବେ ନା ଅନୁସନ୍ଧାନ କରିବେ, ଡାଇଗ୍ରାମ କରିବେ, ଅନେକ ପ୍ରକାରର ଯେଉଁ ପ୍ରକ୍ରିୟା କରିବେ, ତାପରେ ପ୍ରକ୍ରିୟା ପରେ ତାର ମରାମତି କରିବେ? ପୁଣି ପ୍ରକ୍ରିୟା ପାଇଁ 5 ବର୍ଷ ଲାଗୁଛି। 2018 ମସିହାରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, କ୍ରାକ୍ ମିଟର ଲାଗିଥିଲା। ପରବର୍ତ୍ତୀ ସମୟରେ କ୍ରାକ୍ ମିଟରକୁ ଅନୁଧ୍ୟାନ କରାଗଲା ଏବଂ ସେଥିରେ ମଧ୍ୟ ଗତକାଲି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ କହିଛନ୍ତି ମାଇନର କ୍ରାକ୍ ରହିଛି। ମାଇନର ରହିଛି କି ମେଜର ରହିଛି, ଯାହା ହେଲେ ତ କ୍ରାକ୍ ରହିଛି, ତେଣୁ ତାକୁ ମରାମତି କରାଯିବା ଦରକାର। ଯଦି ବା ରତ୍ନଭଣ୍ଡାରର ମରାମତି ପାଇଁ ପ୍ରତିବନ୍ଧକ ରହିଛି, ନୀତିକାନ୍ତି ପ୍ରଭାବିତ ହେବାର ରହିଛି, କିନ୍ତୁ ନାଟମଣ୍ଡପ ମରାମତିରେ ତ କୌଣସି ନୀତିକାନ୍ତି ପ୍ରଭାବିତ ହେବ ନାହିଁ, ମାନେ ଏତେ ମାତ୍ରାରେ ପ୍ରଭାବିତ ହେବ ନାହିଁ। ତେଣୁ କାହିଁକି ମରାମତି ହେଉନାହିଁ? ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ବରିଷ୍ଠ ସେବାୟତ। ଆମ ସହିତ ବରିଷ୍ଠ ସେବାୟତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାରଣ ପୂଜାପଣ୍ଡା ସାମନ୍ତଙ୍କର ଯେଉଁ ଜାଗାରେ ବିମ୍ଟି ଫାଟ ଅଛି, ସେଇ ଜାଗାରେ ହିଁ ପୂଜାପଣ୍ଡା ସାମନ୍ତ ରୁହନ୍ତି, ଗରୁଡ଼ ସ୍ତମ୍ଭ ଠିକ୍ ସମ୍ମୁଖ ଭାଗରେ। ଆପଣଙ୍କର ସେଇଠି ହିଁ ପୂଜା ରୀତିନୀତି ସେଇଠି ହିଁ କରାଯାଇଥାଏ। ଆପଣ କ'ଣ ଜାଣିଛନ୍ତି, ନାଟମଣ୍ଡପର ସ୍ଥିତି କ'ଣ?
ନାଟମଣ୍ଡପର ଅବସ୍ଥା ଯାହା ବର୍ତ୍ତମାନ ମରାମତି ହେବା ନିଶ୍ଚିନ୍ତ ଆବଶ୍ୟକ। ଇଏ 5 ବର୍ଷ ହେଲାଣି ତାର ଇନକ୍ୱାରି ଚାଲିଛି, କାମ ହେଉନି। କେତେବେଳେ ଭାଙ୍ଗି ପଡ଼ିବ ତା କିଛି କହିହେବନି। ତେଣୁକରି ପ୍ରଶାସନକୁ ଯେତେ ଶୀଘ୍ର ପାରୁ ମରାମତି, ଏଏସ୍ଆଇକି ଅର୍ଡ଼ର ଦେଇ ମରାମତି କରିବା ଦରକାର।
ନାଟମଣ୍ଡପ ଯେଉଁ ଉପରେ ଯେଉଁ ଭାରା ଲଗାହେଇଛି, କ୍ରାକ୍, ସେ ପୁରା ସ୍ଥିତିଟା ବୟାନ କରନ୍ତୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ସେ ଜାଗାରେ କ'ଣ କ'ଣ ସବୁ କରାଯାଇଛି।
ତା ସ୍ଥିତି ପୁରା ଫାଟିକିରି ଅଛି, ଆମେ ଲିକିରି। ସେ ଅବସ୍ଥା ଏମିତି ଖରାପ ଅଛି ଯେ ଯେତେ ଯାହା କଲେ ବି ମରାମତି କାର୍ଯ୍ୟ ନହେଲେ ସେ ହେଇପାରିବନି। ତାକୁ ଏମାନେ ମରାମତି କରିବାକୁ ହଁ ହଁ କରିକି 5 ବର୍ଷ ଗଲାଣି। କିନ୍ତୁ ବର୍ତ୍ତମାନ ଅବସ୍ଥା ମୋଟାମୋଟି ଭଲ ନାହିଁ।
ନୀତିକାନ୍ତି କିଛି ପ୍ରଭାବିତ ହେବ ନାଟମଣ୍ଡପରେ ଯଦି କିଛି ମରାମତି କାର୍ଯ୍ୟ କରାଯିବ? ସେମିତି କିଛି ନୀତିକାନ୍ତି?
ନୀତିକାନ୍ତି ତାକି ସମ୍ପର୍କ ନାହିଁ। କେବଳ ଭୋଗ ମଣ୍ଡପ ସମୟରେ 15 ମିନିଟ୍ ଅଧଘଣ୍ଟା ବନ୍ଦ ହେଇପାରିବ କାମ।
ମରାମତି ପାଇଁ କୌଣସି ପ୍ରକାର
ଆଉ ଅନ୍ୟ ଅସୁବିଧା କିଛି ନାହିଁ। ମରାମତି ନିହାତି ହେବା ଆବଶ୍ୟକ।
ନିହାତି ଆବଶ୍ୟକ। ଆପଣ ଶୁଣୁଥିଲେ ସୁନନ୍ଦନ, ମରାମତି ନିହାତି ଆବଶ୍ୟକ। ଆମ ସହ ବିନାୟକ ଦାସ ମହାପାତ୍ର ଅଛନ୍ତି। ରବିଶଙ୍କର ପୂଜାପଣ୍ଡା ସାମନ୍ତ ରହିଥାନ୍ତୁ। କ'ଣ କହିବା ବିନାୟକ ଦାସ ମହାପାତ୍ର?
ନାଇଁ, ଯେଉଁ କଥାଟି କହିଲେ, ଦୀର୍ଘ 5 ବର୍ଷ ହେଲା ଏଏସ୍ଆଇ ବାଲା ସମସ୍ତ ଜିନିଷ ଜାଣିକି ସୁଦ୍ଧା ତାକୁ ଟିକେ ଧ୍ୟାନ ଦେଉନାହାନ୍ତି ଏବଂ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମ ବିଷୟରେ ଆଲୋଚନା କରୁଛନ୍ତି, ସେ ସମୟରେ ଯାଇକି ଟିକେ ଦେଖିଦେଇକିରି ପଳେଇ ଆସୁଛନ୍ତି, ତାପରେ ସେ କାମ ଶେଷ, ବନ୍ଦ। ତେଣୁକରି ଯେତେବେଳେ ଏଏସ୍ଆଇ ବାଲାଙ୍କୁ ସମସ୍ତ ମନ୍ଦିର ଦାୟିତ୍ୱ ଦିଆଯାଇଛି ଏବଂ ସେ କରିବା ଦାୟିତ୍ୱ ହେଉଛି ତାଙ୍କର, ତେଣୁକରି ତାଙ୍କ ଉପରେ ଆଉ କାହାକୁ କିଏ ସେ ବି କହିବ? ସେମାନେ ଆସିଲେ, ଯାହା ବୁଝିଲେ, ଯାହା ଦେଖିଲେ, ଗଲେ।
ଆଜ୍ଞା, ଛୋଟିଆ କଥା, ଆପଣଙ୍କ ଘରରେ ଏଭଳି ଫାଟ ସୃଷ୍ଟି ହେଲେ ଆପଣଙ୍କ 5 ବର୍ଷ ଅନୁଧ୍ୟାନ କରିବେ?
ଜମା ନୁହେଁ, ପ୍ରଶ୍ନ ନୁହେଁ। ତେଣୁକରି ଆପଣ ଆମେ ତ ସବୁ କାମରେ ତାଙ୍କର ଦେଖିଲୁଣୁ ଯେ ବର୍ତ୍ତମାନ ଯେଉଁଠି ଯେତେବେଳେ ଯାହା ଅସୁବିଧା ହେଲା, ଆସିଲେ, ଦେଖିଲେ, ଦୁଇ ପଦ ସନ୍ତୋଷଜନକ କଥା କହିଦେଲେ, ଗଲେ। ତାପରେ ଗୋଟିଏ ଜିନିଷ ହେଉଛି, କାହାକୁ ବି ଜଣେଇବୁ, କିଏ ସେ ବି ତାର ଦାୟିତ୍ୱ ନେବେ।
କୁହାଗଲା ଯେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ମାନେ ଷ୍ଟ୍ରକ୍ଚରାଲ ଡାଇଗ୍ରାମ କରିବେ ଏବଂ ସେ ଡାଇଗ୍ରାମ କରାଯିବା ପରେ ମରାମତି ହେବ। ଆପଣ ଜାଣିଥିବେ ଯେ ବର୍ଷେ ତଳେ ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଆସିଥିଲେ ଏବଂ ଏଡିଜି ଆସିଥିଲେ ଏବଂ କ'ଣ ଡାଇଗ୍ରାମ ହେବା ପାଇଁ ଗୋଟେ ବର୍ଷ ଲାଗୁଛି?
ନା, ଏଇଟା ମନମାନି ତାଙ୍କର ଚାଲିଛି। ଏଇଟା ଗୋଟେ ବର୍ଷର ନୁହଁ, ସାଙ୍ଗୁ ସାଙ୍ଗୁ ମାନେ 15 ଦିନ ମାସେ ଭିତରେ କାର୍ଯ୍ୟ ହେଇଯିବ। ତେଣୁକରି ସେ ଜାଣି ଶୁଣିକି ଏସବୁ ଜିନିଷ
ମଧୁସୂଦନ, ଟିକେ ପଚାରି ବୁଝନ୍ତୁ ତ, ମାନେ ଯେଉଁ ଦୁଇଟି ପ୍ରଶ୍ନ ଉଠେଇଲେ ଯେ କାହାକୁ କହିବୁ ଶୁଣିବ କିଏ ଏବଂ ମନମାନି ସେମାନଙ୍କର ଚାଲିଛି, ଅର୍ଥାତ୍ କ'ଣ ଇଏ ଗୋଟେ ମନୋପଲି କି? ଶ୍ରୀମନ୍ଦିରର କଥା ଯେତେବେଳେ ଆସୁଛି, ଏଇଟା ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ, ଏତେ ପୁରୁଣା ଗୋଟେ ଇଏ ଆମର ସ୍ଥାପତ୍ୟ ଏବଂ ତାକୁ ଆମକୁ ସଂରକ୍ଷିତ କରି ରଖିବାର ଅଛି। ଯଦି କିଛି ଅସୁବିଧା ହେଇଛି ତାର ମରାମତି କରାଯାଉ, କିଏ କେଉଁଠି ରହୁଛି?
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ମାନେ ବିଶ୍ୱର ଆରାଧ୍ୟ ଦେବତା, ତାଙ୍କର ଶ୍ରୀମନ୍ଦିରର ଯେତେବେଳେ କିଛି ପ୍ରୋବ୍ଲେମ୍ ସାମ୍ନାକୁ ଆସେ, ଯେମିତି ନାଟମଣ୍ଡପର ବିମ୍ରେ ଫାଟ, ଏକଥା ଶୁଣିଲା ମାନେ ଭକ୍ତ ମନରେ ଗୋଟେ ଆଘାତ ସୃଷ୍ଟି ହେଉଛି। ଆପଣ କୁହନ୍ତୁ ଯେ ଭକ୍ତ ମନରେ ଆଘାତ, ତାକୁ ତୁରନ୍ତ କେମିତି ମରାମତି କରାଯିବ, ଯାହାକି ମେସେଜ ଗୋଟେ ଭଲ ଯିବ ଯେ ଏଏସ୍ଆଇ ଯାହା କରୁଛି ଭଲ କାମ କରୁଛି, କାହିଁକି ସେ ମେସେଜଟା ନ ଯିବ?
ସେମାନେ ନିଶ୍ଚିତ ଭାବରେ ଏଇଟା ଦାୟିତ୍ୱବାନ ଭାବରେ ଦେଖିବା ଦରକାର, ଭକ୍ତମାନଙ୍କ ଭାବାବେଗକୁ ଜାଣିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଠି ଶହ ଶହ ଲୋକ ଯେଉଁ ଜାଗାରେ ଚଳପ୍ରଚଳ, ସେ ଜାଗାରେ ପ୍ରତ୍ୟେକ ଦିନ ଚଳପ୍ରଚଳ, ସେଇଟାକୁ ସେମାନେ ଗୁରୁତ୍ୱର ସହିତ ନେବା ଦରକାର। ତେଣୁକରି ସେମାନେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ଗୋଟେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ ସବୁ କାମ ହେବ, ତାହେଲେ ଏଏସ୍ଆଇ ବାଲା ରହିକିରି ବି ଲାଭ କ'ଣ ଅଛି? ସବୁ ଜିନିଷ ଆମେ ହାଇକୋର୍ଟକୁ ଯିବା।
ରହିକି ଲାଭ କ'ଣ? ଶେଷ ପ୍ରତିକ୍ରିୟା, ସେ ସ୍ଥାନର ଅବସ୍ଥା ଏବେ କ'ଣ, ମାନେ ମରାମତି କେତେ ଦିନ ଭିତରେ ହେବା ଦରକାର?
ଯେତେ ଶୀଘ୍ର ପରେ ମରାମତି ହେବାଟା ଆବଶ୍ୟକ। ଏଇଟା ସମସ୍ତେ ଜନସାଧାରଣ ଅନୁଭବ କରୁଛନ୍ତି, ସେବାୟତମାନେ ଅନୁଭବ କରୁଛନ୍ତି, ସମସ୍ତେ ପ୍ରଶାସନ ବି ଅନୁଭବ
ମନ୍ଦିରର ସ୍ଥାପତ୍ୟ ବହୁତ ପୁରୁଣା ଏବଂ ତତ୍ସହିତ ଆମେ କହିପାରିବା ଯେ ସେଠି ପ୍ରତ୍ୟେକ ଦିନ ଶହ ଶହ ଲୋକ, ହଜାର ହଜାର ଲୋକ ଚଳପ୍ରଚଳ କରୁଛନ୍ତି, ତ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ତାକୁ ତୁରନ୍ତ ମରାମତି କରିବା ଉଚିତ। ଏବଂ ସବୁ କଥାରେ ସବୁ ଜିନିଷ ହାଇକୋର୍ଟକୁ ଯିବ, ହାଇକୋର୍ଟଙ୍କ ରାୟ ଆସିବ, ରାୟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ, ଏମିତି ହେଲେ ତ ଶ୍ରୀମନ୍ଦିରର ସୁରକ୍ଷା ଆମେ କରିପାରିବାନି ସଠିକ୍ ସମୟରେ, ସେ ଠିକଣା ଢଙ୍ଗରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଶ୍ରୀକ୍ଷେତ୍ରରୁ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆଲୋଚନା କରୁଥିଲେ ସେବାୟତମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।